ଯୁବକଙ୍କୁ ବାନ୍ଧି ଜାଳିଦେଲେ। ଅନୁଗୁଳରେ ଯୁବକଙ୍କୁ ଖୁଣ୍ଟରେ ବାନ୍ଧି ଜାଳି ଦେଇଛନ୍ତି ସମ୍ପର୍କୀୟ ଏବଂ ହଣ୍ଡପା ଥାନା ବଇଣ୍ଡା କେନ୍ଦୁସାହି ଗାଁରେ ଏଭଳି ବିଭତ୍ସ ହତ୍ୟାକାଣ୍ଡ ଘଟିଛି। ହତ୍ୟାକାଣ୍ଡର ଶିକାର ଯୁବକ ହେଉଛନ୍ତି ରାଜକିଶୋର ପ୍ରଧାନ, ଯାହାଙ୍କର ବୟସ 25 ବର୍ଷ। ରାଜକିଶୋରଙ୍କୁ ବାନ୍ଧି ପେଟ୍ରୋଲ ଢାଳି ଜାଳି ଦେଇଥିବା ସୂଚନା ଆସୁଛି। ତେବେ କେଉଁ କାରଣ ପାଇଁ ଏଭଳି ଜୀବନ୍ତ ଜାଳିଦେଲେ ତାହା ସ୍ପଷ୍ଟ ଜଣାପଡ଼ିନି ଏବଂ ଅଧିକ ସୂଚନା ପାଇଁ ଆମେ ଯିବାକୁ ଚାହୁଁଛୁ ଆମ ପ୍ରତିନିଧି ବିରଜା ପ୍ରସାଦ ଦାସଙ୍କ ପାଖକୁ। ବିରଜା, ଜାଣିବାକୁ ଚାହିଁବୁ, ଏଭଳି ନୃଶଂସ ହତ୍ୟା, ଜିଅନ୍ତା ଜାଳିଦେଲେ ଜଣେ 25 ବର୍ଷୀୟ ଯୁବକଙ୍କୁ, କାହିଁକି?
ଦେଖନ୍ତୁ ରାଜଶ୍ରୀ, ଆଜି ସନ୍ଧ୍ୟାରେ ଏଭଳି ଏକ ବିଭତ୍ସ ଘଟଣା ଘଟିଛି। ଅନୁଗୁଳ ଜିଲ୍ଲା ହଣ୍ଡପା ଥାନା ଅନ୍ତର୍ଗତ କେନ୍ଦୁସାହି ଅଞ୍ଚଳର ଯୁବକଙ୍କୁ ଅତି ନିର୍ଦ୍ଦୟ ଭାବେ ପୋଡି ମାରି ଦେଇଥିବା ନେଇ ସୂଚନା ମିଳୁଛି। ସୂଚନା ଅନୁଯାୟୀ କେନ୍ଦୁସାହିର ଯିଏ ଅଛନ୍ତି ରାଜକିଶୋର ପ୍ରଧାନ, ଯାହାଙ୍କ ବୟସ ପାଖାପାଖି 25 ବର୍ଷ ହେବ, ତାଙ୍କୁ ତାଙ୍କ ନିଜ ସମ୍ପର୍କୀୟମାନେ ଅତି ନିର୍ଦ୍ଦୟ ଭାବେ ସନ୍ଧ୍ୟାରେ ଗୋଟେ ଶାବଳରେ ବାନ୍ଧି ଦେଇଥିଲେ। ତାପରେ ତାଙ୍କ ଉପରେ ପେଟ୍ରୋଲ ଢାଳି ଜାଳି ଦେଇଥିଲେ। ତେବେ କାହିଁକି ଏଭଳି ଏକ ଅଘଟଣ ଘଟାଇଲେ ତା ଯଦି ସ୍ପଷ୍ଟ ଜଣାପଡୁନି। ତେବେ ଘଟଣା ବିଷୟରେ ଯେତେବେଳେ ପୋଲିସ ଖବର ପାଇଲା, ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଛାନଭିନ ଆରମ୍ଭ କରିଛି। ଯାହା ସୂଚନା ମିଳୁଛି, ଯଦିଓ ଏଇଟା ଆମେ ସ୍ପଷ୍ଟ ଭାବେ କହିପାରିବା ନାହିଁ, ଯାହା ସୂଚନା ମିଳୁଛି ସେଇ ସୂଚନା ଆଧାରରେ କହିବାକୁ ଚାହୁଁଛି, ରାଜକିଶୋର ପ୍ରଧାନ ଯିଏ ନିଶାସକ୍ତ ଅବସ୍ଥାରେ ବିଭିନ୍ନ ସମୟରେ ତାଙ୍କ ଘରେ କଳହ କରୁଥିଲେ, ଗଣ୍ଡଗୋଳ କରୁଥିଲେ, ତେଣୁ ବୋଧ ହୁଏ ସେହି କାରଣ ଯୋଗୁଁ ତାଙ୍କ ସମ୍ପର୍କୀୟମାନେ ଏଥିରେ ଉତ୍କ୍ଷିପ୍ତ ହୋଇଛନ୍ତି। ଆଜି ମଧ୍ୟ ସନ୍ଧ୍ୟାବେଳେ ସେ କିଛି ନିଶାଗ୍ରସ୍ତ ହୋଇକି ମାନେ ଗଣ୍ଡଗୋଳ କରିଥିବାର ସୂଚନା ମିଳୁଛି। ତେଣୁ ସେହି ଆଧାରରେ ତାଙ୍କ ସମ୍ପର୍କୀୟମାନେ ପୋଡି ମାରି ଦେଇଥିବା
ୟାକୁ ନେଇ ପୋଲିସରେ ଏତଲା ଦେଇପାରିଥାନ୍ତେ ବିରଜା, କିନ୍ତୁ ସେଥିପାଇଁ କି ତାଙ୍କୁ କିଏ ହକ୍ ଦେଲା ଯେ କାହାକୁ ଜିଅନ୍ତା ଜାଳି ଦେବାକୁ?
ନିଶ୍ଚିତ ଭାବେ ଆପଣ ରାଜଶ୍ରୀ ଯେମିତି କହୁଛନ୍ତି, ଆଇନକୁ ହାତକୁ ନେବାର କାହାର ଅଧିକାର ନାହିଁ। ମାତ୍ର କଣ ସେମାନେ କାହିଁକି ଏଭଳି ଏକ ଘଟଣା ଘଟାଇଲେ, କାହିଁକି ସେମାନେ ଏମିତି ପୋଲିସର ଅଭିଯୋଗ କଲେ ନାହିଁ? ଯଦିଓ ସେ ନିଶାଗ୍ରସ୍ତ ହେଇକି ବିଭିନ୍ନ ସମୟରେ ଗଣ୍ଡଗୋଳ କରୁଥିଲେ, କାହିଁକି ସେମାନେ ପୋଲିସକୁ ଅବଗତ କରାଇଲେ, ପୋଲିସର କାହିଁକି ସାହାଯ୍ୟ ନ ନେଲେ, ସେ ନେଇକି ମଧ୍ୟ ପୋଲିସ ତଦନ୍ତ।
ବଡ କଥା ହଉଛି ବିରଜା, ଜିଅନ୍ତା ଜାଳି ଦେଇଛନ୍ତି। ଏଭଳି ନିର୍ମମ ହତ୍ୟା ବିଷୟରେ ଭାବିଲେ ମଧ୍ୟ କୋଉଠି ନା କୋଉଠି ହୃଦୟ ଥରି ଉଠୁଛି ବିରଜା। ତ ଏଭଳି ଘଟଣା ପରେ ପୋଲିସ କାହାକୁ ଗିରଫ କଲାଣି?
ନିଶ୍ଚିତ ଭାବେ ଆମେ ଯେମିତି କହିପାରିବା, ଘଟଣା ଯେତେବେଳେ ସନ୍ଧ୍ୟା ସମୟରେ ଘଟିଛି, ତାପରେ ଯେତେବେଳେ ପୋଲିସ ପାଖରେ ଖବର ପହଞ୍ଚି, ହଣ୍ଡପା ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ଛାନଭିନ ଆରମ୍ଭ କରିଛି, ବିଭିନ୍ନ ପ୍ରକାର ଲୋକଙ୍କୁ ଅଟକ ରଖି ଜେରା କରୁଛି। ତାଙ୍କ ସମ୍ପର୍କୀୟମାନେ ଯାହାଙ୍କ ନାଁରେ ଅଭିଯୋଗ ଆସୁଛି ସେମାନଙ୍କୁ ମଧ୍ୟ ପଚରାଉଚରା ଜାରି ରଖିଛି ପୋଲିସ। ବିଭିନ୍ନ ଏଇ ଯୋଉ ଘଟଣା ଘଟିଲା ପରେ ଅଧିକ ତତ୍ପର ହୋଇପଡୁଛି ଏବଂ କେଉଁମାନେ ଏଇ ଘଟଣାରେ ସମ୍ପୃକ୍ତ ଅଛନ୍ତି, କାହିଁକି ଏଭଳି ଗୋଟେ ଅଘଟଣ ଘଟାଇଲେ, ସେ ନେଇକି ତଦନ୍ତ ଜାରି ରଖିଛି। ରାଜଶ୍ରୀ,
ଅଘଟଣ ଯାହାକି ନିର୍ମମ ହତ୍ୟା। ବିରଜା, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଅନୁଗୁଳରେ ଜଣେ 25 ବର୍ଷର ଯୁବକଙ୍କୁ ବାନ୍ଧି ଦେଲେ ଏବଂ ଜିଅନ୍ତା ଅବସ୍ଥାରେ ପେଟ୍ରୋଲ ଢାଳି ତାଙ୍କ ଉପରେ ଜାଳି ଦେଇଛନ୍ତି। ଏଭଳି ନିର୍ମମ ହତ୍ୟା ଅନୁଗୁଳରେ ଘଟିଛି। ହଣ୍ଡବା ଥାନା ବଇଣ୍ଡା କେନ୍ଦୁସାହିରୁ ଏହି ଅଭିଯୋଗ ଆସୁଛି ଏବଂ 25 ବର୍ଷ ସେହି ଯୁବକଙ୍କୁ, ଯାହାଙ୍କର ନାଁ ହେଉଛି ରାଜକିଶୋର ପ୍ରଧାନ, ପୋଲିସ ଏବେ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଛାନଭିନ ଆରମ୍ଭ କରିଛି। ଏବଂ ସବୁଠୁ ବଡ଼ କଥା ହେଲା, ଯୁବକଙ୍କୁ ଯେଉଁମାନେ ଜାଳିଛନ୍ତି ସେମାନେ ହେଉଛନ୍ତି ତାଙ୍କ ସମ୍ପର୍କୀୟ ବୋଲି ଯାହା ଅଭିଯୋଗ ଉଠୁଛି।